ଜନ ବୋଲଉଛୁ ଆଜ୍ଞା।
ଜନ ନା ତାରାରେ ପୁଅ?
ଜନ ତାରା।
ହଁ, କଣ?
ଜନ ତାରା ନାଇଁ ଆଜ୍ଞା।
ହଁ।
ରାମାଜନ, ଭୀମାଜନ, ଟିଙ୍କଜନ, ଗିରିଜନ, ହରିଜନ, ହରିଙ୍କର ଜନ ଆଜ୍ଞା।
ହରିଜନ।
ଆଜ୍ଞା।
ତାର ପ୍ରଣାଳୀ ଜାଣିଛୁ, କହିପାରିବ?
ହେଲେ ଖୋଲିକିରି କହିଲା ଆଜ୍ଞା ତମେ।
ହଁ।
ଯଦି ଆମର ଆମେ ତ ହରିଜନ ହେ ଜାତି ଆମର। ଆଜ୍ଞା, ଯେ ଛୁଆ କହିବ ହେ କଏଦି ରହିବ ଆଜ୍ଞା, ଯେ ଛୁଆ କହିବ ହେ ଥାନାରେ କହିବ, ଏହା କରିଛି ଭାରତ ଆଇନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର। ଏ ଡିଜେ ବାଲା ବାବୁ।
ଆରେ ଭାଇ।
ଆଜ୍ଞା।
ହେଲେ ଏ ପ୍ରକାର ସବୁରେ ତୋତେ ଛୁଆ କଲେ ଚଳିବନି।
ତୋର ସମୟ ଦେଖି ରୋଗ ବାହାରୁଛି ଜଣା ପଡୁଛି।
ଆଚ୍ଛା ରେ ଭାଇ।
ଆଜ୍ଞା।
ତୋ ସବୁବେଳେ ମାତା ପେକରି ଲକ୍ଷଣ, ତୋର କଣ କାମ ଅଛି ରେ?
କାମ ଧନ୍ଦା ସବୁ କରୁଛି, ପରିବାର ମୋ ନିଜେ, ମୋ ପରିବାର ମୁଁ ସମ୍ଭାଳୁଛି।
କଣ କାମ କରୁଛୁ?
ଆଜ୍ଞା, ଖୋଳ କାମ କରେ ପଖ ବିହାରେ କୁଡ଼ା ପକାଇ ଦଉଛି କିରଣ, ଖୋଳ କାମ କରେ ପଖ ବିହାରେ କୁଡ଼ା ପକାଇ ଦଉଛି କିରଣ। ଆଜ୍ଞା, ଡୁବି ବୋଲା ହେ କାମ କରୁ ହେଲା ଆଜ୍ଞା, ଡୁବି ଯେତେବେଲା ସେଠୁ କରୁ ହେଲା।
ତୋ ନାଁଟା କଣ ରେ?
ଜୁରିଆ ନାୟକ ମୋ ନାମ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର। ଆଜ୍ଞା।
କଣ ହେଲା ରେ?
ମୋ ନା ଜୁରିଆ, ବୋପା ନା ହାରିଆ, ମା ନା ସାରିଆ, ଗାଁ ହେଲା ଖାରିଆ ଆଜ୍ଞା।
ତମର ଖାରିଆ?
ଖାରିଆ ଆଜ୍ଞା। ନମସ୍କାର।
ହେଲେ ରେ ଭାଇ।
ଆଜ୍ଞା।
ହଉ, ତୋର ପରିଚୟ ମିଳିଲା।
ମିଳିଲା ଆଜ୍ଞା।
ତତେ ଏଠି ଗୋଟେ କାମ ଦିଆଯିବ।
କାମ?
ହଁ।
ଆଜ୍ଞା, ପଇସା ଦବ ତ ଆଜ୍ଞା?
ପଇସାରେ ଠାକୁରଙ୍କର କାମ।
ଆଜ୍ଞା, ଠାକୁର ମାକୁର ମୁଁ ଜାଣିନି।
ତଥାପି ଅନୁଷ୍ଠାନରୁ କିଛି ହେଲେ ପଇସା ଦିଆଯିବ।
ଦବ ତ ଆଜ୍ଞା?
ହଁ।
ଆଜ୍ଞା, ପଇସା ଯଦି ଦବ ହକି ଦିଅ କାଣେ ବେଲେ।
ନାଇଁ ରେ, ସେ ଘୃଣ୍ୟ କାମ କହୁନି। ଏଠି ହରି ଅର୍ଜୁନ ବିଜୟ କରିବେ।
ଭାକୁଡା ପିଲା ଶଳାର ନା କାଣେ ଧରିଲ?
କାହାକୁ ଗାଳି କରୁଛୁ ରେ ପୁଅ?
ଚଣ୍ଡାଳ ପିଲା ଶଳା, ଆରେ ପରଖିଆ ପିଲା ଶଳା, ଭାକୁଡା ପିଲା।
କାହାକୁ ଡାକୁଛୁ? କାହାକୁ ଡାକୁଛୁ ତୁ?
ଆରେ ପୁଅ, ପେଟ ଭାତୁଆ ପରଖିଆ ପିଲା ଶଳା, ପେଟ ବଢେଇଲୁଣୁ, ଆଜି ଦେବି ଖାଉବୁ ଖମ୍ବ ଗୁଡା।
ନାଇଁ ରେ, ତୁ କାହାକୁ ଡାକୁଛୁ, କାହାକୁ?
ଆମ ସେଇଠି ସେ ଚଣ୍ଡାଳ ପିଲା ଶଳା ହାଡି ଅର୍ଜୁନ।
ଏ ଯୋଉ ପାତଳିଆଟା ବି ଥିଲା?
ହଁ ଆଜ୍ଞା।
ଏ ଯୋଉ ଦୁଖିଆ ଦୁଖିଆ ଚଣ୍ଡାଟା?
ହଁ ଆଜ୍ଞା, ଆଜି କେବେ ହେଲେ ମୋ ହାବୁଡେ ଆଉ ପଡୁନି, ଏରିଆ ଛାଡ଼ିଦେଲା।
ଏବେ ମହନ୍ଦି ଧରି ବୁଲୁଛୁ, ଖାଲି କୋ ଝିଅ ପିଲାଙ୍କୁ ଲଗେଇକିରି ଆଣିଗଲି।
ହେ ଭଗବାନ, କାଣେ ସହାୟ କରୁଛୁ ରେ ଭାଇ, ମତେ କେତେ ହେଲେ ଦେ, ପେଟକୁ ଆଣି ବାଟରେ ରଖ।
ଆରେ ଭାଇ।
ଓ।
ତତେ ସେ ହରି ଅର୍ଜୁନ, ହରି ଅର୍ଜୁନ ମାନେ ତୁ କଣ ବୁଝିଲୁ?
ଆମ ସେଇଠି ହାଡି ଅର୍ଜୁନ।
ନାଇଁ, ମହାଭାରତ, ମହାଭାରତ।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
କଣ ହେଲା କିରେ?
ଆଜ୍ଞା, ମହାଭାରତ କଥା ଆପଣ କହୁଛନ୍ତି?
ହଁ।
ଆଜ୍ଞା, ମୁଁ ଭାବିଲି ଆମ ସାଇଠି ସେ ହାଡି ଅର୍ଜୁନ କଥା।
ନାହିଁ।
ଆଜ୍ଞା, ମହାଭାରତରେ ଆଜ୍ଞା ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଅଛନ୍ତି।
ପାଞ୍ଚ ଭାଇ।
ଗଞ୍ଜାମ ବିଖ୍ୟାତ ପଢାଳ ଜୟପୁର ମହାଭାରତ ବୋଇଲେ ଆଉ କୋଉଠି ନାହିଁ ଆଜ୍ଞା।
ହଁ।
ଏ ଆଖପାଖ ଗାଁ ଅଞ୍ଚଳର କଥା ଆଜ୍ଞା।
ଆଚ୍ଛା।
ମହାଭାରତରେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଅଛନ୍ତି ଆଜ୍ଞା।
ହଁ।
ବଡଟା ଧର୍ମରାଜ ଯୁଧିଷ୍ଠିର, ବଡ ଶାନ୍ତଶିଷ୍ଟ, ବଡ ସରଳିଆ ଲୋକଟି।
ଯୁଧିଷ୍ଠିର।
ଆଜ୍ଞା, ଜଡା ନାହିଁ କି ଉଲା ନାହିଁ ଆଜ୍ଞା, ଭାତ ଖାଇଲେ ହୁଁ, ଯାଉ ଖାଇଲେ ହୁଁ ଆଜ୍ଞା।
ହଁ।
ଜଡାକୁ ନାହିଁ କି ଉଲାକୁ ନାହିଁ ଆଜ୍ଞା।
ଆଚ୍ଛା।
ତା ତଳ ଭାଇଟା ସମାନେ ମୋଟା ହେଇକିରି ପେଟଟା ଆଜ୍ଞା।
ହଁ।
ଛାଟି ଫୁଲେଇକିରି କାଣ୍ଡି ଟଲେଇକିରି ଏତେ ବଡ ଗଦା ଧରିକିରି ଆଉଛି ଆଜ୍ଞା।
ସେ ହେଲେ ଭୀମସେନ।
ହଁ, ସିଏ ଟିକେ ଆଜ୍ଞା।
ସେ ନୁହଁ, ତୃତୀୟ ନମ୍ବର।
ତାପରେ ହଁ ହଁ ହଁ,
ତା ତଳଟା କଥା କହୁଛି ଆଜ୍ଞା, ଭୀମ ତଳଟା। ସେ ତ ମୁଁ କଣ କରିବି ଆଜ୍ଞା?
ଏ ଜାଗାଟା ଟିକେ ପରିଷ୍କାର କରିଦବ, କାମ ସେତିକିଟା।
ମାତ୍ର ଏତିକି କାମ ମାତ୍ର, ପଇସା ତ ମିଳିବ କରିବ, ମୋର କଣ?
ହଁ, କରିଦେ। କଣ ବୁଝିଲୁ? କଣ କହିଲି ମୁଁ ତତେ?
କଣଟା କରୁ କରୁ କଣ କୁରାଳିଲା କରୁଛ ଆଜ୍ଞା?
ତତେ ମୁଁ କଣ କହିଲି, ତୁ କଣ ବୁଝିଲୁ?
ପରିସ୍ରା କରିବ ଆଜ୍ଞା।
ତତେ ପରିସ୍ରା କରିବା ପାଇଁ କହିଲି?
ବାବୁ ଏବେ ବେଇଲ
ମୂର୍ଖ ପିଲା, ଠାକୁରଙ୍କ ଜାଗାରେ
ମହାପ୍ରଭୁଙ୍କ ଜାଗା ଆଜ୍ଞା।
ସେଠି ପରିସ୍ରା କରିବୁ?
ବାବୁ, ତମେ କହିଲ ତ ମୁଁ ନିଶା ବେଳେ
ଆରେ ପରିସ୍ରା ନୁହଁ, ପରିଷ୍କାର ମାନେ ଝାଡୁ ମାରିବୁ।
ସେଇଠି ହବନି, ହବନି, ହବନି ଆଜ୍ଞା।
ହଁ, କାହିଁକି? ଆରେ କଣ ପାଇଁ?
ହାଡ଼ି ପିଲା ହେଲେ କଣ ମୋର ମାନ ମର୍ଯ୍ୟାଦା ପ୍ରେଷ୍ଟିଜ ନାହିଁ କି ଆଜ୍ଞା?
ଅଛି ଅଛି, ମୁଁ ତତେ ମନା କରୁନି।
ବେଲ ଝାଡୁ ମାରିବ, ମୁଁ ଆଉ ଏ କାମ କରୁନି ଆଜ୍ଞା।
ତୁ ଏ କାମ କରୁନୁ, ତାହେଲେ ତୁ କୋଉ କାମ କରୁଛୁ?
ଆଜ୍ଞା ନା କାମ ବି ଆଜ୍ଞା, ଚାକିରି ବାକିରି ହେଇଗଲାଣି ଆଜ୍ଞା।
ତୁ ଚାକିରି କରୁଛୁ?
ଆଜ୍ଞା ଆଜ୍ଞା।
ଆଚ୍ଛା, କୋଉଠି?
ଆଜ୍ଞା, ବିଏମଏସ୍ ମ୍ୟୁନିସିପାଲିଟି ନିଗମ ବ୍ରହ୍ମପୁର ମହାନଗରରେ ଚାକିରି ଆଜ୍ଞା।
କାମଟା କଣ ରେ ବାପା?
ଟଙ୍କା ବାଲ୍ଟି କାମ ଆଜ୍ଞା।
5 ଟଙ୍କିଆ ଆହାର କେନ୍ଦ୍ରରେ ଦିଆ କରୁଛୁ? ତାହେଲେ କାମ କଣ? ଡକା ବାଲ୍ଟି କାମ କଣ?
ଖାଇବାକୁ କିଏ ବାଢିବ ଆଜ୍ଞା? ଖାଇବାକୁ କିଏ ବାଢିବ? ଡାଲି ଦେ, ଡାଲମା ଦେ, ଭାତ ଦେ, ତରକାରୀ ଦେ, ଖୁର୍ମା ଦେ, କିଏ କରିବ ଆଜ୍ଞା?
ସେସବୁ କାମ ନୁହଁ। ଆଉ ଡଙ୍କା ବାଲ୍ଟି ମାନେ ବୁଝିହେଲାନି।
ବୁଝିପାରିଲନି କି ଆଜ୍ଞା? ଜଣିକିଆ ଜଣିକିଆ ରୁମ ଆଜ୍ଞା, ଜଣିକିଆ ଜଣିକିଆ ରୁମ, ସେପାରେଟ ରୁମ ଆଜ୍ଞା।
ହଁ, ତମର ଅଫିସଟା ସେପଟେ।
ବଡ ମେଡିକାଲ ସାଇଡ ସୁଲଭ ଅଫିସରେ କାମ ଆଜ୍ଞା।
ତୁ ଲେଟ୍ରିନ୍ କରୁଛୁ ରେ?
ଜାଣିଲ ଯଦି ମ୍ୟାନି ଜ୍ଞାନୀ ଲୋକ ଆଜ୍ଞା, ଜ୍ଞାନୀ ମାନି ଲୋକ ତୁମି ପଡିବ ଆଜ୍ଞା।
ହଉ, ତୁ ଚାକିରି କରୁଛୁ।
ଏ ଲୋକ ଆଗରେ ଖୋଲିକିରି କହିବାଟା କଣ ଉଚିତ ହଉଛି କି ଆଜ୍ଞା?
ଏରିଆ ତୋର ନାଁ ଅଛି।
ଏ ପାଞ୍ଚ ଖଣ୍ଡ ଗାଁରେ ମୋର ନାଁ ଆଜ୍ଞା।
ହଁ,
ତମେ ଖୋଲିକିରି କହିବାଟା
ହଉ ହଉ, ମୁଁ ତତେ ଧୀରେ କହିଦେଲି।
ଆଜ୍ଞା କଣ?
ଗୋଟେ କାମ କରିବି, ତୁ ତ ଚାକିରି କରୁଛୁ, ଏ କାମ କରିବୁନି, ଆଉ ଠାକୁରଙ୍କ କାମ କରିବ କିଏ ରେ?
ନାଇଁ। ଇଏ ସିଏ ତାଙ୍କେ ଆଙ୍କେ
ଇଏ ବୋଇଲେ, ସିଏ ବୋଇଲେ, ଆଙ୍କେ ବୋଇଲେ, ଆଙ୍କେ ବୋଇଲେ। ଏଇ ମୂର୍ଖ ପିଲା, ଇଏ ସେ ୟାଙ୍କେ ବାଙ୍କେ ତାଙ୍କେ କଣ ରେ?
ବେଲେ ଏମିତି କଲେ ହେଲେ ବୁଝିପାରିବି।
ବୁଝିହେଲାନି।
ଆମ ଡିସ୍କୋ ଟାଙ୍କର ମମିଆ ହେଲା କହିଲ ଆଜ୍ଞା।
ଗୋଟେ କାମ କରେ, ତାକୁ ଡାକିଦେ।
ତାକୁ ଯେ ତାକୁ ଆଜ୍ଞା ଏମିତି ସେମିତି ଡାକିଲେ ସେ ଆଜ୍ଞା ଆମର ଅଭାବର ସ୍ୱଭାବ ନଷ୍ଟ।
ହଁ, ତାହେଲେ କେମିତି ଡାକିଲେ ଆସିବ? କଣ ହେଲାନି?
ଆଜ୍ଞା, ଖାଇବା ପିଇବା କିଛି ମିଳୁନି, ଝାଡୁ ଫାଡୁ ମାରିଲେ 5-25 କମାଣି ହେଲେ ଚଳୁଛୁ ଆଜ୍ଞା।
ହଁ,
ଯେତେବେଳେ ସିଜନ ପଡୁଛ ମୌକା ହାତ ଛଡା କରୁନୁ ଆଜ୍ଞା।
ନାହିଁ।
ବେଲେ ଆଜ୍ଞା ଦଣ୍ଡନାଟ ଟାଇମ ଯଦି ପଡିଗଲା ଆଜ୍ଞା, ପାଟ ଦଣ୍ଡୁଆ ହିସାବରେ ମୁଁ ଢୋଲ ପକେଇବାକୁ ପଳଉଛି, ପାଟ ଢୋଲିଆ ହିସାବରେ ପଳଉଛି।
ହଁ, ପାଟ ଢୋଲିଆ। ହଁ ହଁ
ଆଉ ମାଇକିନାଟା କାଣା ଏକଲା ରହିବ ଆଜ୍ଞା, ଗାଁ ଗହଳି ଭଲ ନାହିଁ।
ହଁ,
ସୁରାଟ ଦଣ୍ଡନାଟ ଟାଇମ ହେଲେ ସୁରାଟ ଟୋକା ଯାକ ସବୁ ଗାଁକୁ ହଣ ହଣ ହେଇକିରି ପଳେଇ ଆଉଛନ୍ତି ଆଜ୍ଞା।
ତେଣୁକରି ତାକୁ ନେଉଥିଲେ ସାଥିରେ।
ସେମାନେ ଆଉ ଜାତି ଧର୍ମ କିଛି ଭୁଲିଯିବେ, କାଁ ଘରେ ହେଲେ କହିଯିବେ ଆଜ୍ଞା।
ହେଲେ
ମାଇକିନାଟା ଗାଁ ବାହାରି ଏକଲା କାଣେ ରହିବ ବୋଲି ତାକୁ ସାଥିରେ ଘୋଷାଉଛି ଆଜ୍ଞା।
ସେ କଣ କରୁଥାଏ?
ସିଏ ବି ଆଜ୍ଞା ଖରା ବେଳକୁ ଆମର ଯୋଉ ଦଣ୍ଡୁଆ ମାନେ ପଡିଥିବେ, ଘଟଣା ଧରି ଆଉନାହାନ୍ତି କି ଆଜ୍ଞା, ହଳିଆଣି ହେଇକିରି ମାଇକିନାଟାକୁ ନେଇ ଯାଉଛି ହଳିଆଣି ହେଇକିରି।
ହଳିଆଣି।
ଆଉ ରାତ୍ର ଆଜ୍ଞା ଚଢାଣି ପାଟଟା କରୁଛି।
ରାତ୍ର କଣ କରେ? ତାହେଲେ ତାକୁ ଏବେ କଣ କରିବ?
କିଛି ଜଣା ନାହିଁ ଆଜ୍ଞା, ମାଇକିନାଟା କିଛି ଜଣା ନାହିଁ ଆଜ୍ଞା।
ହଁ ହଁ ହଁ
କାଲି ମାଷ୍ଟର ଗାଉଥିବ ତ ସେ ହଲିବ ତ ପଇସା ଆଜ୍ଞା।
ହଁ,
ମାଇକିନା ଆଜିକାଲି ହଲିଲେ ପଇସା ଆଜ୍ଞା।
ଗୋଟେ କାମ କରେ, ତାକୁ ଡାକିଦେ।
ତ ମାଇକିନା ଚଢିବାର ଶିଖଉ ଡାକରାବାଡି ଦଣ୍ଡରେ କଣ୍ଡିସନ ହେଇଛି ଯିବା ପାଇଁ।
ଏ ବର୍ଷ
ହଁ,
ଆରେ ଗୋଟେ, ହଁ, ଡାକରାବାଡି
ଡାକରା ବାଡି ଯିଆ ଢୋଲ ପକେଇବାକୁ ତ ମତେ
ଢୋଲ ପକେଇବାକୁ ଯିବୁ ରେ।
ମାଇକିନା ଧରିକି ଯାଉ ଶିଖଉ ଚଢିବାର।
କହୁଥିଲେ ଯେ ମୁଁ ନାଇଁ କରିଦେଲି ଆଜ୍ଞା। 18 ଦିନ ଯାଇକିରି କେଁ କରିବି ଆଜ୍ଞା? 5-7 ଦିନ ହେଇଥିଲେ ହେଇଥାନ୍ତା ଆଜ୍ଞା।
ଗୋଟେ କାମ କରେ, ତାକୁ ଡାକିଦେ।
ତାକୁ ଟିକେ ଚଢା ସ୍ୱର ତମେ ଡାକ।
ଡାକିଦେ, ମୁଁ ଡାକିବି।
ଡାକ ଆଜ୍ଞା।
ଆଇଲା।